ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଧ୍ୟାତ୍ମିକ ଜିଜ୍ଞାସା ଗ୍ରୁପକୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମାର୍ଗଦର୍ଶନରୁ ଯେଉଁ ପ୍ରଶ୍ନ ଦିଆଯାଇଥିଲା, ମୁଁ ବାରମ୍ବାର କହିଛି, ଆଧ୍ୟାତ୍ମିକ ଜିଜ୍ଞାସା ଗ୍ରୁପର ପିଲାମାନେ ଅତି ସୁନ୍ଦର ଉତ୍ତର ଦେଉଛନ୍ତି। ବର୍ତ୍ତମାନ ଯେଉଁ ନବାଗତ ପିଲାମାନେ, ଛୋଟ ଛୋଟ ପିଲାମାନେ, ଗେହ୍ଲୁ ଗେହ୍ଲି, ଏମାନେ ସବୁ ଦେଉଛନ୍ତି ଉତ୍ତର, ବହୁତ ଖୁସି ଲାଗୁଛି। ମୋତେ ଲାଗୁଛି ଉତ୍କଳର ବହୁତ ଛୋଟ ପିଲାମାନେ ବି ଟିକଟକ୍ରେ ସମୟ ସାରିବା ଅପେକ୍ଷା ଆଧ୍ୟାତ୍ମିକ ଜିଜ୍ଞାସାରେ ସମୟ ଦେବା ଉଚିତ, ବାପା ମା ମାନେ ଶିଖେଇବା ଉଚିତ। ତ ଆଧ୍ୟାତ୍ମିକ ଜିଜ୍ଞାସା ଗ୍ରୁପକୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମାର୍ଗଦର୍ଶନରୁ ପ୍ରଶ୍ନ ଥିଲା, ଗୁରୁଙ୍କୁ ବା ଭଗବାନଙ୍କୁ ଆଶୀର୍ବାଦ ମାଗନ୍ତୁ ନାହିଁ, କ'ଣ କରିବା ଦ୍ୱାରା ମୋତେ ଆଶୀର୍ବାଦ ମିଳିବ? ଏ ପ୍ରଶ୍ନ ଥିଲା। କିନ୍ତୁ ଉତ୍ତର ହେଉଛି, ଗୁରୁ ବା ଭଗବାନଙ୍କୁ ଆଶୀର୍ବାଦ ମାଗନ୍ତୁ ନାହିଁ, ଆଶୀର୍ବାଦ ପାଇବା ପାଇଁ ପାତ୍ର ବନିବା ଦରକାର ହେଉଛି। ଆଶୀର୍ବାଦ ପାଇବାର ପାତ୍ର ବନିଗଲେ ଆପଣଙ୍କୁ ଆଶୀର୍ବାଦ ଏ ମର୍ତ୍ତ୍ୟଠୁ ବୈକୁଣ୍ଠ ଲୋକ ପର୍ଯ୍ୟନ୍ତ ମିଳିଯିବ। ନା ପାତ୍ର କେମିତି ବନିବା? ନାଇଁ, ଚୈତନ୍ୟ ମହାପ୍ରଭୁ କହିଛନ୍ତି, ତୃଣାଦପି ସୁନିଚେନ ତରୋରିବ ସହିଷ୍ଣୁନା ଅମାନିନ ମାନଦେନ କୀର୍ତ୍ତନୀୟ ସଦାହରି। ହରେ କୃଷ୍ଣ ହରେ କୃଷ୍ଣ କହିଲେ, ରାଧେ ରାଧେ କହିଲେ କେହି ପାତ୍ର ବନିଯିବନି। ନା ଆଉ ନାଇଁ, ଘାସଠୁ ସାନ ହେବାକୁ ପଡ଼ିବ, ବୃକ୍ଷ ଭଳିଆ ସହିବା ଶକ୍ତି, ଧୈର୍ଯ୍ୟ ଶକ୍ତି ଗ୍ରହଣ କରିବାକୁ ପଡ଼ିବ। ଅମାନିନ, ନିଜ ପ୍ରତି ଜମା ସମ୍ମାନ ଚାହିଁବ ନାହିଁ, ଅନ୍ୟ ଲୋକକୁ ସମ୍ମାନ କରିବାକୁ ଚାହିଁବ, ଚାହିଁ ସେ ତମ ହିତ କରୁ, ଚାହିଁ ତମ ଅହିତ କରୁ, ତାକୁ ସମ୍ମାନ କରିବାକୁ ଚାହିଁବ, ତାହେଲେ ଯାଇକି ସିନା ଆଶୀର୍ବାଦ ପାଇବାର ପ୍ରାପ୍ତ, ଆଶୀର୍ବାଦ ପାଇବାର ପାତ୍ର ବନିପାରିବ। ମହାପୁରୁଷ ଅଚ୍ୟୁତାନନ୍ଦ ଲେଖୁଛନ୍ତି, କାହାରି ପ୍ରତି ରାଗ ହିଂସା ନ କରି କରିବ ପ୍ରଶଂସା, ପର କଥାରେ ହେବ କାଲ, ପର ପ୍ରଶଂସା ତାର ଭଲ, ପରଧନରେ ଆଶା ନାହିଁ, ପର ହିଂସାକୁ ନ ଇଚ୍ଛଇ, କୂଟ କପଟ କର ଦୂର, ଶିଶୁ ସ୍ୱଭାବ ହୃଦୟ ଧର, ମାନେ ମୁହିଁ ହୋଇବି ଆପଣାର, ମୁଁ ନିଜେ ଫିଟାଇବି ଦ୍ୱାର। ଏମିତି ହେଲେ ଯାଇ ଆଶୀର୍ବାଦ ପାଇବାର ପାତ୍ର ଆମେ ବନିଯିବା। ପୁଣି ଆଜି ଆଧ୍ୟାତ୍ମିକ ଜିଜ୍ଞାସାକୁ ମହାପୁରୁଷଙ୍କ ମାର୍ଗଦର୍ଶନରୁ ପ୍ରଶ୍ନ ହେଉଛି, ବର୍ତ୍ତମାନକୁ କ'ଣ କରିବା ଦରକାର? ବର୍ତ୍ତମାନକୁ କ'ଣ କରିଦେଲେ ଭୂତ ଓ ଭବିଷ୍ୟତ ଆପଣା ଛାଇଁ ସଜାଡ଼ିଯିବ? ଏହି ଉତ୍ତର ଆଧ୍ୟାତ୍ମିକ ଜିଜ୍ଞାସା ଗ୍ରୁପରେ ରଖନ୍ତୁ। ଜୟ ଜଗନ୍ନାଥ।